ଆଜି ଆମେ ଆଲୋଚନା କରିବା କ୍ଷୁଦ୍ର ଗଳ୍ପ ଉପରେ। କ୍ଷୁଦ୍ର ଗଳ୍ପର ସଂଜ୍ଞା ଓ ସ୍ୱରୂପ। କ୍ଷୁଦ୍ର ଗଳ୍ପ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ। ଏହାର ସୃଷ୍ଟି ଆଧୁନିକ କାଳର, ଅର୍ଥାତ୍ ଊନବିଂଶ ଶତାବ୍ଦୀରେ। ଊନବିଂଶ ଶତାବ୍ଦୀରେ କ୍ଷୁଦ୍ର ଗଳ୍ପର ସୃଷ୍ଟି। ପ୍ରତ୍ୟେକ ଦେଶର ସାହିତ୍ୟ ସ୍ମୃତିରେ ଲୋକଗଳ୍ପର ଆବେଗ ଓ କଳ୍ପନା ପ୍ରତି ଅବଶ୍ୟ ଜନପ୍ରାଣର ଅଶେଷ ଆକର୍ଷଣ ବଞ୍ଚି ରହିଥିଲା। ମାତ୍ର ସଚେତନତା ଭାବରେ କ୍ଷୁଦ୍ରଗଳ୍ପ ବିଶିଷ୍ଟ ସ୍ୱରଟିଏ ସୃଷ୍ଟି ହୋଇପାରିଲା ଏଇମାତ୍ର ଊନବିଂଶ ଶତାବ୍ଦୀରେ। କ୍ଷୁଦ୍ରଗଳ୍ପ ମଧ୍ୟରେ ପାଠକ ଅନୁସନ୍ଧାନ କରିଥାଏ ଜୀବନର ସୁଖ ଦୁଃଖ, ସମସ୍ୟା, ହସ କାନ୍ଦ, ସାମାଜିକ ବ୍ୟବସ୍ଥାର ସଫଳ ରୂପାୟନ। କ୍ଷୁଦ୍ରଗଳ୍ପ କେବଳ କାହାଣୀ ଭାଗ ଉପରେ ଗୁରୁତ୍ୱ ନ ଦେଇ ଜୀବନର ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେଇଥାଏ। କ୍ଷୁଦ୍ରଗଳ୍ପର ସଂଜ୍ଞା ସମ୍ପର୍କରେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମାଲୋଚକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ରବୀନ୍ଦ୍ରନାଥ ଠାକୁର କ୍ଷୁଦ୍ରଗଳ୍ପ ସମ୍ପର୍କରେ କହିଛନ୍ତି, ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତ ହିଁ ସହଜ ସରଳ, ସହସ୍ର ବିସ୍ମୃତି ରାଶି, ପ୍ରତ୍ୟହ ଯେତେଚ୍ଛା ବାସି, ତାରି ଦୁଇ ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନାହିଁ ତତ୍ତ୍ୱ, ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ଅନ୍ତରେ ଅତୃପ୍ତି ରବେ, ସାଙ୍ଗ କରି ମନେ ହେବେ। ପ୍ରେମଚାନ୍ଦଙ୍କ ମତରେ ବର୍ତ୍ତମାନ ଆଖ୍ୟାୟିକା ମନୋବୈଜ୍ଞାନିକ ବିଶ୍ଳେଷଣ ଔର ଜୀବନ ଯଥାର୍ଥ ଔର ସ୍ୱାଭାବିକ ଚିତ୍ର ମେଁ ଏକ କଲ୍ପନାଧୀୟ समझती है। सबसे उत्तम कहानी वो होती है जिसका आधार किसी मनोवैज्ञानिक सत्य पर है। ହଡସନଙ୍କ ମତରେ singleness of aim and singleness of effect are therefore the two great commerce by which we have to try the value of the short story as a piece of art. ରୁଷୀୟ ଗାଳ୍ପିକ ଚେକର କହନ୍ତି, କ୍ଷୁଦ୍ରଗଳ୍ପ କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି, ଊର୍ଦ୍ଧ୍ୱଗତିରେ ତା'ର ପରିଣାମର ମାତ୍ର ମହତ୍ତ୍ୱ। ଏଚ୍. ଜି. ୱେଲ୍ସ କୁହନ୍ତି, କ୍ଷୁଦ୍ରଗଳ୍ପ 20 ମିନିଟ୍ ମଧ୍ୟରେ ପଠିତ ହୋଇପାରିଲେ ସାର୍ଥକତା ଅର୍ଜନ କରେ। କ୍ଷୁଦ୍ରଗଳ୍ପର ସ୍ୱରୂପ। ଏଡଗାର ଆଲାନ୍ ପୋ କହନ୍ତି, କ୍ଷୁଦ୍ରଗଳ୍ପ ନିତିଦିନ ହେବା ଉଚିତ, ନୀତିଦୀର୍ଘ ହେବା ଉଚିତ, ଯାହାକି ଏକାଥରକେ ପଢ଼ାଯାଇପାରେ। ଏହା ଏକକ ଫଳ ବା କ୍ରିୟା ସୃଷ୍ଟି କରିବା ଉଚିତ। ଏହାର କୌଣସି ଶବ୍ଦ ଅପ୍ରାସଙ୍ଗିକ ହେବା ଉଚିତ ନୁହେଁ। ଅର୍ଥ ପ୍ରକାଶ ଓ ରସ ସୃଷ୍ଟି କରିବାରେ କୌଣସି ଶବ୍ଦ ଯେପରି ପ୍ରତିବନ୍ଧକ ନ ହୁଏ। କାହାଣୀର ପରିସମାପ୍ତି ସମ୍ବନ୍ଧରେ ସୂଚନା ଦେଇଥାଏ। କ୍ଷୁଦ୍ରଗଳ୍ପ ମଣିଷ ଜୀବନର ଯେଉଁ ଅଂଶକୁ ସାଧାରଣ ଲୋକ ଦେଖି ମଧ୍ୟ ଦେଖିପାରେ ନାହିଁ, ସେଇ କଥାକୁ ସ୍ଥାନ ଦିଏ ତା'ର କଳେବରରେ। କ୍ଷୁଦ୍ରଗଳ୍ପରେ ମନୁଷ୍ୟର ପୂର୍ଣ୍ଣ ଛବି ମିଳେ ନାହିଁ, ଚିତ୍ରିତର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ। ଏବେ ଦେଖିବା କ୍ଷୁଦ୍ରଗଳ୍ପର ପ୍ରକାରଭେଦ। କ୍ଷୁଦ୍ରଗଳ୍ପକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଘଟଣା ପ୍ରଧାନ କ୍ଷୁଦ୍ରଗଳ୍ପ, ଭାବ ପ୍ରଧାନ କ୍ଷୁଦ୍ରଗଳ୍ପ, ଚରିତ୍ର ପ୍ରଧାନ କ୍ଷୁଦ୍ରଗଳ୍ପ, ପରିବେଶ ପ୍ରଧାନ କ୍ଷୁଦ୍ରଗଳ୍ପ। ବିଷୟବସ୍ତୁ ଦୃଷ୍ଟିରୁ ଗଳ୍ପକୁ ନିମ୍ନମତେ ବିଭାଗୀକରଣ କରାଯାଇପାରେ, ଯଥା ସାମାଜିକ କ୍ଷୁଦ୍ରଗଳ୍ପ, ଐତିହାସିକ, ରାଜନୈତିକ, ପୌରାଣିକ, ମନସ୍ତାତ୍ତ୍ୱିକ, ହାସ୍ୟରସାତ୍ମକ, ଦାର୍ଶନିକ, ଉଦ୍ଭଟ ଗଳ୍ପ, ମାନବେତର କ୍ଷୁଦ୍ରଗଳ୍ପ, ପ୍ରତୀକଧର୍ମୀ, ଅନୁବାଦ କ୍ଷୁଦ୍ରଗଳ୍ପ, ରୂପକ କ୍ଷୁଦ୍ରଗଳ୍ପ ଇତ୍ୟାଦି। ଘଟଣା ପ୍ରଧାନ ଗଳ୍ପ। ଯେଉଁ ଗଳ୍ପରେ ଘଟଣା ବା କାହାଣୀକୁ ଅଧିକ ଗୁରୁତ୍ୱ ଦିଆଯାଏ, ତାହାକୁ ଘଟଣା ପ୍ରଧାନ ଗଳ୍ପ କୁହାଯାଏ। ଉପହାର, ମାଂସର ବିଳାପ ହେଉଛି ଘଟଣା ପ୍ରଧାନ ଗଳ୍ପ। ଚରିତ୍ର ପ୍ରଧାନ କ୍ଷୁଦ୍ରଗଳ୍ପ ହେଉଛି ଯେଉଁ ଗଳ୍ପରେ ଚରିତ୍ରର ପ୍ରାଧାନ୍ୟ ପରିଲକ୍ଷିତ ହୋଇଥାଏ, ତାକୁ ଚରିତ୍ର ପ୍ରଧାନ ଗଳ୍ପ କୁହାଯାଏ। ଯଥା ମନୋଜ ଦାସଙ୍କର ବାବା ଚକ୍ରଧାରୀ ବୃତ୍ତାନ୍ତ ଏକ ସାର୍ଥକ ଚରିତ୍ର ପ୍ରଧାନ କ୍ଷୁଦ୍ରଗଳ୍ପ। ଭାବପ୍ରଧାନ। ଭାବପ୍ରଧାନ ଗଳ୍ପରେ ଏକ ଜୀବନ୍ତ ପରିବେଶ ସୃଷ୍ଟି କରାଯାଇ ଚରିତ୍ର ଓ ଘଟଣାର ସାର୍ଥକ ସଂଯୋଜନା କରାଯାଇଥାଏ। ଗୋପୀନାଥ ମହାନ୍ତିଙ୍କର ପିମ୍ପୁଡ଼ି, ପୋଳୁହ କଣ୍ଟା ଇତ୍ୟାଦି। ସାମାଜିକ କ୍ଷୁଦ୍ରଗଳ୍ପ। ଯେଉଁ କ୍ଷୁଦ୍ରଗଳ୍ପରେ ସମାଜ ଜୀବନର ଘଟଣାବଳୀକୁ ପ୍ରକାଶ ତାହା ସାମାଜିକ କ୍ଷୁଦ୍ରଗଳ୍ପ, ଯଥା ଡାକମୁନ୍ସି, ସଭ୍ୟ ଜମିଦାର। ଐତିହାସିକ କ୍ଷୁଦ୍ରଗଳ୍ପ। ଇତିହାସର ବିଷୟବସ୍ତୁ ସ୍ଥାନ ପାଇଥାଏ ଯେଉଁ ଗଳ୍ପରେ, ତାହା ଐତିହାସିକ କ୍ଷୁଦ୍ରଗଳ୍ପ।
ରାଜନୈତିକ, ରାଜନୈତିକ ବିଷୟବସ୍ତୁ ଯେଉଁଠାରେ ସ୍ଥାନ ପାଇଥାଏ। ପୌରାଣିକ, ପୁରାଣରୁ ସଂଗୃହୀତ କଥାବସ୍ତୁକୁ ଭିତ୍ତି କରି ଯେଉଁ କ୍ଷୁଦ୍ର ଗଳ୍ପ ଗଢ଼ି ଉଠିଥାଏ, ତାହାକୁ ପୌରାଣିକ କ୍ଷୁଦ୍ର ଗଳ୍ପ କୁହାଯାଏ। ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ, ଯେଉଁ ଗଳ୍ପ ଗୁଡ଼ିକରେ ମନୁଷ୍ୟର ମନ ଗହନର ଅବ୍ୟକ୍ତ ବେଦନାକୁ ପରିପ୍ରକାଶ କରାଯାଏ, ତା ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ। ହାସ୍ୟ ବ୍ୟଙ୍ଗାତ୍ମକ, ହାସ୍ୟ ରସ ମାଧ୍ୟମରେ ସାମାଜିକ ତ୍ରୁଟି ବିଚ୍ୟୁତିକୁ ଯେଉଁ ଗଳ୍ପରେ ପ୍ରକାଶ କରାଯାଏ। ସାଙ୍କେତିକ ବା ପ୍ରତୀକଧର୍ମୀ, ସାଙ୍କେତିକ ଅର୍ଥର ପ୍ରଭାବ ଓ ପ୍ରତିପତ୍ତି ଯେଉଁଥିରେ ସୂଚାଏ, ତା ପ୍ରତୀକଧର୍ମୀ ଗଳ୍ପ କୁହାଯାଏ। ଦାର୍ଶନିକ, ଯେଉଁ ଗଳ୍ପରେ ଦାର୍ଶନିକ ତତ୍ତ୍ୱକୁ ପ୍ରାଧାନ୍ୟ ଦିଆଯାଏ, ତା ଦାର୍ଶନିକ ଗଳ୍ପ। ମାନବେତର, ଯେଉଁ ଗଳ୍ପ ଗୁଡ଼ିକରେ ମାନବେତର ଅର୍ଥାତ୍ ମାନବ ବ୍ୟତିରେକେ ପଶୁପକ୍ଷୀ ଚରିତ୍ରମାନଙ୍କୁ ସ୍ଥାନ ଦିଆଯାଏ, ମାନବେତର କ୍ଷୁଦ୍ର ଗଳ୍ପ। ଆଭାସ ଗଳ୍ପ, କେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପାଂଶ ନଥାଇ ଏକାଧିକ ମାନସିକ ଭାବାବେଗ କାବ୍ୟିକ ଶୈଳୀରେ ପ୍ରକାଶ ପାଇଥାଏ, ତାହାକୁ ଆଭାସ ଗଳ୍ପ କୁହାଯାଏ। ଅଣୁଗଳ୍ପ, ଯେଉଁ ଗଳ୍ପରେ ଦୀର୍ଘ ଗଳ୍ପର ପ୍ରଳମ୍ବିତ ବର୍ଣ୍ଣନା ବିଭବ ନଥାଏ, ମାତ୍ର କେତୋଟି ଶବ୍ଦ ବା ବାକ୍ୟ ମଧ୍ୟରେ କଥାକାର କାହାଣୀ ଭଗ୍ନାଂଶ ମୁହୂର୍ତ୍ତର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ, ତାହା ଅଣୁଗଳ୍ପ କୁହାଯାଏ। ଆଞ୍ଚଳିକ ବୈଶିଷ୍ଟ୍ୟପୂର୍ଣ୍ଣ ଗଳ୍ପ, ଯେଉଁ ଗଳ୍ପ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର କୌଣସି ଏକ ସମସ୍ୟାକୁ ନେଇ ରଚିତ ହୋଇଥାଏ, ତାହାକୁ ଆଞ୍ଚଳିକ ଗଳ୍ପ କୁହାଯାଏ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ ଧାରା। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ ଧାରାକୁ ପର୍ଯ୍ୟାଲୋଚନା କରିବା ସମୟରେ ପ୍ରଥମେ ଦୃଷ୍ଟିକୁ ଆସିଥାଏ କେତେଗୁଡ଼ିଏ ନୀତିକଥା ବା ଫେବଲ୍। ଏଗୁଡ଼ିକ ଆମ ସଟନଙ୍କ ଅଭିଧାନରେ ରହିଥିଲା। ସେଗୁଡ଼ିକ ହେଉଛି ଠେକୁଆ ଓ ବାଘୁଣୀ, ସ୍ତ୍ରୀ ଓ ହଂସୀ, ମଶକ ଏବଂ ଷଣ୍ଢ କଥା। ଏହାପରେ 1852 ମସିହାରେ ସଟନଙ୍କ ନୀତିକଥା, 1855ରେ ଲେସିଙ୍କ ନୀତିକଥା ଗ୍ରନ୍ଥାକାରରେ ପ୍ରକାଶ ପାଇଥିଲା। ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ସର୍ବମୋଟ 20ଟି ଗଳ୍ପର ସ୍ରଷ୍ଟା। ରେବତୀ, ବାଲେଶ୍ୱର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ମୌନାମୌନି, ବଗଲା ବଗୁଲି, ସଭ୍ୟ ଜମିଦାର ଇତ୍ୟାଦି। ଦୟାନିଧି ମିଶ୍ରଙ୍କର କ୍ଷୁଦ୍ର ଗଳ୍ପ ହେଉଛି କଳିକାଳ, ମିଳନ, ଶାନ୍ତି, ଆକର୍ଷଣ, ଭୁଲ, ପ୍ରଦୀପ ନିର୍ବାଣ ଇତ୍ୟାଦି। ଚିନ୍ତାମଣି ମହାନ୍ତିଙ୍କର କ୍ଷୁଦ୍ର ଗଳ୍ପ ହେଉଛି ଜିଅନ୍ତା ଭୂତ, ସାରିଆ, ବାଦିପାଲା, ଧର୍ମବଳ ଇତ୍ୟାଦି। ଓ ଚିନ୍ତାମଣି ମହାନ୍ତିଙ୍କର ଉପନ୍ୟାସ ହେଉଛି ଯାହା ଆମେ ପଢ଼ିଥିଲେ, ଶନି ସପ୍ତାହ ଟଙ୍କା ଗଛ। ପ୍ରତିଭା କରଙ୍କର କ୍ଷୁଦ୍ର ଗଳ୍ପ ହେଉଛି ପ୍ରତିବିମ୍ବ, ପ୍ରେମର ବିଦାୟ ସଙ୍ଗୀତ, ସ୍ୱପ୍ନ ଇତ୍ୟାଦି। ରେବା ରାୟଙ୍କର ଏପ୍ରିଲ ଫୁଲ, ପ୍ରେମିକ ସନ୍ନ୍ୟାସିନୀ, ବ୍ୟର୍ଥତା ଇତ୍ୟାଦି। ଗୋଦାବରୀଶ ମହାପାତ୍ରଙ୍କର ହେଉଛି ନୀଳ ମାଷ୍ଟ୍ରାଣୀ, ଈଶ୍ୱରଙ୍କ ପାଖକୁ ଚିଠି, ମାଗୁଣୀର ଶଗଡ଼, ଏବେ ମଧ୍ୟ ବଞ୍ଚିଛି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି ସାଗରିକା ଏବଂ ଦ୍ୱାଦଶୀ, ଶେଷ ରଶ୍ମି, ରାଶିଫଳ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ବିକାଶ ଧାରା। ସଚ୍ଚିଦାନନ୍ଦ ରାଉତରାୟ ହେଉଛି ତାଙ୍କର ହାତ, ଜଙ୍ଗଲ, ବିଭ୍ରାଟ, ଚୁମ୍ବନ, ମାଟିର ତାଜ, ଜଙ୍ଗଲ ଇତ୍ୟାଦି। ସୁରେନ୍ଦ୍ର ମହାନ୍ତିଙ୍କର ହେଉଛି ରୁଟି ଓ ଚନ୍ଦ୍ର, ଶେଷ କବିତା, କୃଷ୍ଣଚୂଡ଼ା ଇତ୍ୟାଦି। ଉପନ୍ୟାସ ହେଉଛି କଲେଜ ବୟ, ବଧୁପ୍ରିୟା, ନୀଳଶୈଳ ସୁରେନ୍ଦ୍ର ମହାନ୍ତିଙ୍କର। ମହାପାତ୍ର ନୀଳମଣି ସାହୁଙ୍କର ସୁମିତ୍ରା ରହସ୍ୟ, ଗଞ୍ଜେଇ ଓ ଗବେଷଣା, ମିଛ ବାଘ ଇତ୍ୟାଦି। ଶାନ୍ତନୁ କୁମାର ଆଚାର୍ଯ୍ୟ ଶ୍ରେଷ୍ଠ ଗଳ୍ପ ଆଦ୍ୟ ସକାଳ। ମନୋଜ ଦାସଙ୍କର ହେଉଛି ଆରଣ୍ୟକ, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର ଇତ୍ୟାଦି। ଫକୀରମୋହନ ସେନାପତିଙ୍କର ଗଳ୍ପ ସାହିତ୍ୟରେ ସମାଜ ଚେତନା। ସାହିତ୍ୟ ସର୍ବଦା ସମାଜ ଘଟଣା ପ୍ରଭାବକୁ ନିଜ କଳେବରରେ ସ୍ଥାନ ଦେଇଥାଏ। ସାମାଜିକ ଜୀବନର ପ୍ରତିବିମ୍ବ ହେଉଛି ସାହିତ୍ୟ। ଯେଉଁ ସାହିତ୍ୟ ଯେତେ ପରିମାଣରେ ସମାଜ ନିକଟବର୍ତ୍ତୀ, ସେ ସାହିତ୍ୟ କାଳଜୟୀ। ଅର୍ଥାତ୍ ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ। ସମାଜ ଜୀବନ ବିହୀନ ସାହିତ୍ୟ ପ୍ରକୃତ ସାହିତ୍ୟ ପଦବାଚ୍ୟ ନୁହେଁ, କାହିଁକିନା ସମାଜ ସାହିତ୍ୟ ଓତପ୍ରୋତ ଭାବେ ଜଡ଼ିତ। ଫକୀରମୋହନ ସେନାପତିଙ୍କ ପ୍ରତିଷ୍ଠିତ ସୃଷ୍ଟି ସମାଜର ବିଭିନ୍ନ ସମସ୍ୟାକୁ ନେଇ ଗତିଶୀଳ। ସାହିତ୍ୟ ମାଧ୍ୟମରେ ସେ ସଚେତନ ଭାବରେ ତତ୍କାଳୀନ ସାମାଜିକ ଜୀବନର ଚିତ୍ରକୁ ପ୍ରକାଶ କରିଛନ୍ତି। ତେଣୁ ଫକୀରମୋହନଙ୍କ ଉପନ୍ୟାସ ଏବଂ ଗଳ୍ପର କଳ୍ପନା ବିଳାସ ନୁହେଁ, ଗଳ୍ପ କଳ୍ପନା ବିଳାସ ନୁହେଁ।
ତତ୍କାଳୀନ ସାମାଜିକ ଜୀବନର ଆଲେଖ୍ୟ। ଊନବିଂଶ ଶତାବ୍ଦୀର ଶେଷ 30 ବର୍ଷରେ ଇଂରାଜୀ ଶିକ୍ଷାର ପ୍ରଚାର ଓ ପ୍ରସାର ଫଳରେ ଏକ ନୂତନ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା। ଏମାନେ ନିଜକୁ ଇଂରେଜ ସାହେବ ମନେକରି ଆମର ପ୍ରାଚୀନ ସଂସ୍କୃତିକୁ ଘୃଣା କରିବାକୁ ବସିଲେ। ଅପରପକ୍ଷରେ ପ୍ରାଚୀନ ପନ୍ଥୀମାନେ ନୂତନ ଶିକ୍ଷିତ ଗୋଷ୍ଠୀକୁ ଘୃଣା କରିବାକୁ ଲାଗିଲେ। ତେଣୁ ପ୍ରାଚୀନ ପନ୍ଥୀ ଓ ନୂତନ ଶିକ୍ଷିତ ଗୋଷ୍ଠୀ ମଧ୍ୟରେ ଲାଗିଥିବା ସଂଘର୍ଷକୁ ଲେଖକ ନିଜର କଥା ସାହିତ୍ୟରେ ପରିପ୍ରକାଶ କରିଛନ୍ତି। ଏତଦ୍ ବ୍ୟତୀତ ତତ୍କାଳୀନ ସମୟରେ ଅନେକ ଅନ୍ଧବିଶ୍ୱାସ, କୁସଂସ୍କାର ସମାଜକୁ ଅଣନିଶ୍ୱାସୀ କରୁଥିଲା। ଏହି ଅନ୍ଧବିଶ୍ୱାସ ଓ କୁସଂସ୍କାର ପରିଣତିର ଭୟାବହତାକୁ ଫକୀରମୋହନ ନିଜ ଗଳ୍ପ ଉପନ୍ୟାସରେ ପରିପ୍ରକାଶ କରି ଏହି ସମସ୍ୟାରୁ ବଞ୍ଚିବାର ରାହା ମଧ୍ୟ ସୂଚାଇବାକୁ ଚେଷ୍ଟା କରିଛନ୍ତି। ସୁରା ଓ ସାକିର ପ୍ରଭାବ, ଇଂରାଜୀ ଶିକ୍ଷାର କୁପ୍ରଭାବ। ଇଂରାଜୀ ଶିକ୍ଷାର ପ୍ରଭାବରେ ଆସି ବିଦେଶୀ ସଂସ୍କୃତିକୁ ଆପଣେଇ ସୁରାପାନ କରିବା, କୁପ୍ରଭାବରେ ପଡ଼ିବା ଇତ୍ୟାଦିରେ ଜଡ଼ିତ ରହୁଥିଲେ ଲୋକମାନେ। ତାହାକୁ ନେଇକି ଫକୀରମୋହନ ଲେଖିଥିଲେ ତାଙ୍କ ଗଳ୍ପ ପେଟେଣ୍ଟ ମେଡ଼ିସିନ। ଗଳ୍ପର ମୁଖ୍ୟ ଚରିତ୍ର ଚନ୍ଦ୍ରମଣି ପଟ୍ଟନାୟକ ସୁରା ଓ ସାକି ସମ୍ପର୍କରେ ଆସି ନିଜର ପତ୍ନୀକୁ ଅବହେଳା କରିଛନ୍ତି। ଯେ କି ଚନ୍ଦ୍ରମଣି ପଟ୍ଟନାୟକ ମଦ ସଂସ୍ପର୍ଶରେ ଆସି ନିଜର ପତ୍ନୀକୁ ଅବହେଳା କରିଛି, ସମସ୍ତ ସମ୍ପତ୍ତି ନଷ୍ଟ କରିଛି। ତତ୍କାଳୀନ ଶିକ୍ଷିତ ଗୋଷ୍ଠୀର ପ୍ରତୀକ ହେଉଛନ୍ତି ଚନ୍ଦ୍ରମଣି ପଟ୍ଟନାୟକ। ଶିକ୍ଷିତ ଗୋଷ୍ଠୀ ମଦ୍ୟପାନକୁ ନିଜ ଆଭିଜାତ୍ୟରେ ପରିଣତ ବୋଲି ଭାବୁଥିଲେ, ଯାହାଦ୍ୱାରା କି ମଦ୍ୟପାନ କରି ବେଶ୍ୟାସକ୍ତ ହେବା ତତ୍କାଳୀନ ଶିକ୍ଷିତ ଯୁବପିଢ଼ିଙ୍କର ଏକ ପ୍ରକାର ଆଭିଜାତ୍ୟପୂର୍ଣ୍ଣ ଭାବନା ଥିଲା। ତେଣୁ ଚନ୍ଦ୍ରମଣି ପଟ୍ଟନାୟକ ମଦ୍ୟପାନ ପୂର୍ବକ ବେଶ୍ୟା ଉସ୍ମାନତାରା ଘରକୁ ବିଭିନ୍ନ କୌଶଳ କରି ପତ୍ନୀକୁ ଭୁଲାଇ ଯାଇଛି। ଉସ୍ମାନତାରାକୁ ସନ୍ତୁଷ୍ଟ କରିବା ପାଇଁ ବହୁ ଖର୍ଚ୍ଚ କରିଛି। ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ପତ୍ନୀ ସୁଲୋଚନାଙ୍କ ଦ୍ୱାରା ଆଘାତପ୍ରାପ୍ତ ହୋଇ ପରିବର୍ତ୍ତନ ହୋଇଛି। ସଭ୍ୟ ଜମିଦାର ଗଳ୍ପରେ ରାଜୀବ ଲୋଚନ ଏବଂ ତାର ପତ୍ନୀ ନୟନତାରା ଦୁଃଖ ପାଶୋରା ଉଭୟ ଇଂରାଜୀ ସ୍କୁଲରେ ପଢ଼ିଛନ୍ତି। ଇଂରାଜୀ ଶିକ୍ଷା ଓ ସଭ୍ୟତା ପ୍ରଭାବରେ ପ୍ରଭାବିତ ହୋଇ ଉଭୟ ମଦ୍ୟପାନ କରିଛନ୍ତି, ଯାହାଫଳରେ ନିଜର ଜମିଦାର ନିଲାମ ହୋଇଛି। ଶେଷରେ ଆସାମ ଚା ବଗିଚାରେ କୁଲି କାର୍ଯ୍ୟ ନିୟୋଜିତ ହୋଇଛନ୍ତି। ପ୍ରାଚୀନ ସଂସ୍କୃତି ଓ ସଂସ୍କାର ପ୍ରତି ଅବମାନତା। ଇଂରାଜୀ ଶିକ୍ଷା ସଭ୍ୟତାର ପ୍ରଭାବରେ ପଡ଼ି ଶିକ୍ଷିତ ଯୁବପିଢ଼ି ଆମର ପ୍ରାଚୀନ ସଂସ୍କୃତି ସଂସ୍କାରକୁ ଭୁଲି ଯାଇଛନ୍ତି, ଗୁରୁଜନମାନଙ୍କୁ ଘୃଣା କରିଛନ୍ତି। ସଭ୍ୟ ଜମିଦାର ଗଳ୍ପରେ ଗୋପାଳ ପୁଅ ରାଜୀବ ଲୋଚନ ନିଜ ପିତାର ମୃତ୍ୟୁରେ ଶୁଦ୍ଧକ୍ରିୟା ଆଦି ଆମର ପ୍ରାଚୀନ ସଂସ୍କୃତିକୁ ଘୃଣା ଦୃଷ୍ଟିରେ ଦେଖିଛି, ବରଂ ନିଜ ବାପାର ଦଶାହ କାର୍ଯ୍ୟରେ ଶୋକସଭା ଆୟୋଜନ କରିଛି। ହାତରେ କଳା ବ୍ୟାଜ୍ ପିନ୍ଧିଛି। ଏତଦ୍ ବ୍ୟତୀତ ନିଜର ବିବାହ ନିଜେ ବୁଝିଛି। ଦେଶୀ ଝିଅମାନଙ୍କୁ ଘୃଣା ଦୃଷ୍ଟିରେ ବିଚାର କରିଛି। ଫଳରେ ଜାତି ଗୋତ୍ରହୀନ ଜଣେ ଇଂରାଜୀ ପଢ଼ୁଆ ଝିଅ ନୟନତାରା ଦୁଃଖ ପସରାକୁ ବିବାହ କରିଛି। ମହାଜନ ଓ ଜମିଦାରଙ୍କ ଶୋଷଣ। ସେ ସମୟରେ ମହାଜନ ଓ ଜମିଦାରମାନଙ୍କର କେଉଁପରିକା ଶୋଷଣ ହେଉଥିଲା, 6 ମାଣ 8 ଗୁଣ୍ଠରେ ଦର୍ଶାଯାଇଛି। କନ୍ୟା ସୁନା ପ୍ରଥା। କନ୍ୟା ସୁନା ପ୍ରଥା ତତ୍କାଳୀନ ସମାଜରେ ଏକ ପ୍ରକାର ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଳ୍ପ ବୟସ୍କା କନ୍ୟାମାନଙ୍କୁ ପିତାମାନେ ଅର୍ଥ ଲୋଭରେ ବୃଦ୍ଧ ବ୍ୟକ୍ତିମାନଙ୍କ ସହ ବିବାହ କରିବା କାର୍ଯ୍ୟକୁ କନ୍ୟାସୁନା ପ୍ରଥା କୁହାଯାଏ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟର ସ୍ୱର। ସାହିତ୍ୟ ସମାଜର ପ୍ରତିଛବି ବହନ କରି ପରିପୃଷ୍ଟ ହୋଇଥାଏ। ସାହିତ୍ୟିକ ସମସାମୟିକ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟାକୁ ପୃଷ୍ଠଭୂମି ରୂପେ ଗ୍ରହଣ କରି ନିଜର ସାହିତ୍ୟ କୃତିର କଳେବର ସମୃଦ୍ଧ କରିଥାଏ। ସମାଜ ବ୍ୟତିରେକ ସାହିତ୍ୟର ସ୍ଥିତି ଅସମ୍ଭବ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ ଧାରାକୁ ଚାରିଗୋଟି ପର୍ଯ୍ୟାୟରେ ଆଲୋଚନା କରାଯାଇପାରେ, ଅର୍ଥାତ୍ ଆଧୁନିକ ପର୍ଯ୍ୟାୟ, ସତ୍ୟବାଦୀ, ସବୁଜ ଓ ପ୍ରଗତିଶୀଳ। ଓଡ଼ିଆ ସାହିତ୍ୟର ସମୟ ଖଣ୍ଡକୁ ବିଚାର କଲେ ଏହି ଚାରିଗୋଟି ପର୍ଯ୍ୟାୟ ଦୃଷ୍ଟିଗୋଚର ହୋଇଥାଏ। ପ୍ରତ୍ୟେକ ସମୟରେ ପ୍ରାଣ ସ୍ପନ୍ଦନ ଭିନ୍ନ ଭିନ୍ନ, ଯଦିଓ ସାମୂହିକ ଭାବେ ବିଚାର କଲେ କିଛିଟା ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୋଇଥାଏ, କିନ୍ତୁ କିଛିଟା ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। 1920 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପର ସ୍ୱର। ଓଡ଼ିଆ ସାହିତ୍ୟରେ ଗଳ୍ପ ପରିସର ବହୁ ପ୍ରାଚୀନ କାଳରୁ ଦେଖିବାକୁ ମିଳେ। ଏହା ପ୍ରାଚୀନ କଥା ଓ କାହାଣୀ ଥିଲା, କିନ୍ତୁ ଆଧୁନିକ ଯୁଗରେ କ୍ଷୁଦ୍ର ଗଳ୍ପ ବିକାଶ ସମ୍ଭବ ହୋଇଛି। ବିଶେଷ କରି ପାଶ୍ଚାତ୍ୟ ଶିଳ୍ପ ଗଳ୍ପଶୈଳୀ ସହିତ ସମନ୍ୱିତ ହୋଇ ଓଡ଼ିଆ କ୍ଷୁଦ୍ର ଗଳ୍ପ ଏକ ଅଭିନବ ରୂପ ଧାରଣ କରିଛି।
ଆମେ 1920 ପର୍ଯ୍ୟନ୍ତ ଯେଉଁ କ୍ଷୁଦ୍ର ଗଳ୍ପର ସ୍ୱର ଅଛି, ତା ମଧ୍ୟରେ ଦେଖିବାକୁ ପାଇବା ପାଇକ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ, ଭାଷା ବିଲୋପ ଆନ୍ଦୋଳନ, ଇଂରାଜୀ ଶିକ୍ଷା ବିସ୍ତାର, ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ପତ୍ର ପତ୍ରିକା, ସତୀଦାହ ପ୍ରଥା, ବାଲ୍ୟ କନ୍ୟା ସୁନା ପ୍ରଥା, ଜାତି ପ୍ରଥା, ଜମିଦାର ଶୋଷଣ ଇତ୍ୟାଦି। ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। 1898ରେ ଆତ୍ମପ୍ରକାଶ କରିଥିଲା ଫକୀରମୋହନ ସେନାପତିଙ୍କ ଦ୍ୱାରା। 1935 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପର ସ୍ୱର। 1935 ପର୍ଯ୍ୟନ୍ତ ଯେଉଁ କ୍ଷୁଦ୍ର ଗଳ୍ପର ସ୍ୱର ଥିଲା, ତା ମଧ୍ୟରେ ପଲ୍ଲୀ ଚେତନା, ପ୍ରକୃତି ପ୍ରୀତି, ପ୍ରେମ ପ୍ରଣୟ, ରୂପ ମଧ୍ୟରେ ଅରୂପର ସ୍ପର୍ଶ ଏବଂ କ୍ଷୁଦ୍ର ମଧ୍ୟରେ ବୃହତ୍ତର ଚେତନାର ଉପଲବ୍ଧି ଏବଂ ସୀମା ମଧ୍ୟରେ ଅସୀମର ଆଲୋକଯାତ୍ରା, ନାରୀ ପ୍ରତି କୋମଳ ଆକର୍ଷଣ, କଳ୍ପନା ଅପେକ୍ଷା ବାସ୍ତବତା ଇତ୍ୟାଦି ଦର୍ଶାଯାଇଥିଲା। 1935ରୁ 47 ମଧ୍ୟରେ ସବୁଜ ଯୁଗର ପରବର୍ତ୍ତୀ ଯୁଗ ହେଉଛି ପ୍ରଗତିବାଦୀ ଯୁଗ। ଓଡ଼ିଆ ସାହିତ୍ୟର ଏହି ଯୁଗ ହେଉଛି ସ୍ୱାଧୀନତାର ଠିକ୍ ପୂର୍ବବର୍ତ୍ତୀ। ଏ ଯୁଗର ଆରମ୍ଭ ହୁଏ 1936 ମସିହାରୁ। 1935ରୁ 1947 ପର୍ଯ୍ୟନ୍ତ ଯେଉଁ କ୍ଷୁଦ୍ର ଗଳ୍ପର ସ୍ୱର ଅଛି, ତାହା ହେଉଛି ଶ୍ରେଣୀ ସଂଘର୍ଷର ଚିତ୍ର, କଳା ପାଇଁ କଳା ପ୍ରତିବଦଳରେ ଜୀବନ ପାଇଁ କଳା ତାର ଉଦ୍ଘୋଷଣ, ସାମନ୍ତୀୟ ସ୍ୱେଚ୍ଛାଚାର ଓ ପ୍ରତାରଣା ବିରୁଦ୍ଧରେ ସ୍ୱରୋତ୍ତୋଳନ, ବଞ୍ଚିବାର ସଂଘର୍ଷ, ଭାଗ୍ୟ ଓ ଭଗବାନ ଉପରୁ ବିଶ୍ୱାସ ତୁଟାଇବା ଇତ୍ୟାଦି ଉପରେ ରହିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ସ୍ୱର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ବହୁ ପରିବର୍ତ୍ତନ ଦେଖାଦେଇଛି। ଦେଶ ବିଭାଜନ, ସାମ୍ପ୍ରଦାୟିକ ଦଙ୍ଗା ସ୍ୱାଧୀନତା ପରେ ଅନ୍ୟ ଏକ ପ୍ରମୁଖ ସମସ୍ୟା ରୂପେ ମୁଣ୍ଡ ଟେକିଥିଲା। ମନ୍ଦିର ଓ ମସଜିଦ୍ ହେଲେ ଏହି ଆନ୍ଦୋଳନର ପୃଷ୍ଠଭୂମି। ଏହାପରେ ଗାନ୍ଧିଜୀଙ୍କୁ ହତ୍ୟା କରାଗଲା। ଗାନ୍ଧିଜୀଙ୍କୁ ମୃତ୍ୟୁକୁ ନେଇ ସାରା ଭାରତରେ ଶୋକର ଛାୟା ଖେଳିଯାଇଥିଲା। 1960ରୁ 1980 ମଧ୍ୟରେ ଯେଉଁ ଗଳ୍ପ ରହିଛି, ଏହି ସମୟରେ ଗଳ୍ପ ଗୁଡ଼ିକର ଅସ୍ତିତ୍ୱବାଦୀ ଦର୍ଶନ ହୋଇଛି ମୂଳ ଉତ୍ସ। ବିଶେଷ କରି ଆଧୁନିକ ମଣିଷ ନିଜକୁ ନିଜର ଅସଲି ରୂପରେ ଖୋଜିଛି। 60 ପରବର୍ତ୍ତୀ ଗାଳ୍ପିକ ଓ ଗଳ୍ପ। 60 ପରବର୍ତ୍ତୀ ଗାଳ୍ପିକମାନଙ୍କ ମଧ୍ୟରେ ଗୋପୀନାଥ ମହାନ୍ତି ଅନ୍ୟତମ ଶିଳ୍ପୀ। ତାଙ୍କର ଗଳ୍ପ ଗୁଡ଼ିକ ରଣ ଧନ୍ଦଳ, ଗୁପ୍ତଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ। ସୁରେନ୍ଦ୍ର ମହାନ୍ତିଙ୍କର ହେଉଛି ନିର୍ମୂଳୀ ଲତାର ଫୁଲ, ମରାଳର ମୃତ୍ୟୁ, ପାଗଳ ଜନତାର କାହାଣୀ। ମହାପାତ୍ର ନୀଳମଣି ସାହୁ ସୁମିତ୍ରାର ହସ, ବିଷ୍ଣୁ ମାୟା, ପାପ ଓ ମୁକ୍ତି, ମିଛ ବାଘ ଇତ୍ୟାଦି। ଏଇଠାରେ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ ଯେଉଁଟା ୟୁନିଟ୍ 1 ଥିଲା, ସେଟା କମ୍ପ୍ଲିଟ୍ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏ ସମ୍ବନ୍ଧୀୟ ନୋଟ୍ ଦେଇଦେବି। ଯଦି ଆପଣ ପ୍ରଥମ ଭାଗ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସିଧାସଳଖ ଯାଇକି ଦେଖିପାରିବେ।